ମଝିରେ ଆଉ 2 ଦିନ ଓଡ଼ିଶାରେ ଆରମ୍ଭ ହେବ ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା। 17ଟି ଇଭେଣ୍ଟରେ ପରସ୍ପରକୁ ଟକ୍କର ଦେବେ 200 ୟୁନିଭର୍ସିଟିର ପ୍ରାୟ 4000 ଖେଳାଳି। ଭାରତୀୟ କ୍ରୀଡ଼ା ପ୍ରାଧିକରଣ, ଆସୋସିଏସନ୍ ଅଫ୍ ଇଣ୍ଡିଆ ୟୁନିଭର୍ସିଟିଜ୍ ଏବଂ ରାଜ୍ୟ କ୍ରୀଡ଼ା ବିଭାଗର ମିଳିତ ସହଯୋଗରେ ଏହାକୁ ଆୟୋଜନ କରୁଛି କିଟ୍ ବିଶ୍ୱବିଦ୍ୟାଳୟ। କିଟ୍ ସମେତ କିଛି ଇଭେଣ୍ଟ କଳିଙ୍ଗ ଷ୍ଟାଡିୟମ ଏବଂ କଟକ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଖେଳାଯିବ। ଏଥିପାଇଁ ସଜେଇ ହୋଇଛି କିଟ୍ ବିଶ୍ୱବିଦ୍ୟାଳୟ।
ଓଡ଼ିଶାରେ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ମହାକୁମ୍ଭ। ଭାଗ ନେବେ 200 ୟୁନିଭର୍ସିଟି, 4000 ଖେଳାଳି। 17ଟି ଇଭେଣ୍ଟରେ ହେବ ଲଢ଼େଇ। 22 ତାରିଖରେ ଉଦ୍ଘାଟନୀ ସମାରୋହ। ପ୍ରସ୍ତୁତି ମଧ୍ୟ ସରିଛି। ସର୍ବାଧିକ ଇଭେଣ୍ଟ କିଟ୍ ବିଶ୍ୱବିଦ୍ୟାଳୟରେ ଖେଳାଯିବ। Archery, boxing, volleyball, judo, athletics, wrestling, rugby ଓ ହକି ଆଦି କିଟ୍ ବିଶ୍ୱବିଦ୍ୟାଳୟରେ ଖେଳାଯିବ। ସେହିପରି କିଛି ଇଭେଣ୍ଟ କଳିଙ୍ଗ ଷ୍ଟାଡିୟମ ଓ କଟକ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆୟୋଜିତ ହେବ।
ମୁଁ ପ୍ରଥମେ ତ ଆମର ଫାଉଣ୍ଡର ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବି। ଏଥରକ ଆମର 17ଟି ଗେମ୍ରେ 34ଟି ଇଭେଣ୍ଟ, ପୁଅ ଝିଅ ମିଶିଲେ 34ଟି ଇଭେଣ୍ଟରେ ଏକା ସାଙ୍ଗରେ ଗୋଟେ ୟୁନିଭର୍ସିଟିରେ ଏଇଟା ଅର୍ଗାନାଇଜ୍ ହେଉଛି। ପାଖାପାଖି 200 ୟୁନିଭର୍ସିଟିରୁ 4000 ମାନେ କ୍ରୀଡ଼ାବିତ ଏଥିରେ ଭାଗ ନେବେ। ଏଇ ଇଭେଣ୍ଟଟା 21 ତାରିଖରୁ ଖେଳ ଆରମ୍ଭ ହେଉଛି ଏବଂ ପ୍ରଥମ ଷ୍ଟେଜ୍ରେ 21 ତାରିଖରୁ ଫୁଟବଲ, ଭଲିବଲ ଏବଂ ବାସ୍କେଟବଲ ଏ ତିନିଟି ଗେମ୍ରେ ଖେଳ ଆରମ୍ଭ ହେବ ଏବଂ 22 ତାରିଖରୁ ବାକି ଅନ୍ୟ ଇଭେଣ୍ଟ ଗୁଡ଼ାକର ଖେଳ ଆରମ୍ଭ ହେବ ଏବଂ ଏଇଟା ମାର୍ଚ୍ଚ 1 ତାରିଖରେ ଆର ଭ୍ୟାଲିଡିକ୍ଟୋରି ଅଛି ବା କ୍ଲୋଜିଂ ସେରିମନି ଏଠି ଅନୁଷ୍ଠିତ ହେବ।
ଏହି ମେଗା କ୍ରୀଡ଼ା ପ୍ରତିଯୋଗିତା ପାଇଁ ସଜେଇ ହୋଇଛି କିଟ୍ ପରିସର। ଚାରିଆଡ଼େ ଲାଗିଛି ପୋଷ୍ଟର, ଅଙ୍କାଯାଇଛି ଜାତୀୟ ଓ ଆନ୍ତର୍ଜାତିକ ଖେଳାଳିଙ୍କ ଫଟୋଚିତ୍ର। କିଟ୍ରେ ତିଆରି ହୋଇଛି ଏକ କ୍ରୀଡ଼ା ଭିଲେଜ, ଯେଉଁଠି ରହିଛି ଭିଆଇପି କଟେଜ ସହ ଏକକାଳୀନ 300 ଜଣ ରହିବା ପାଇଁ ସୁବିଧା ସୁଯୋଗ। ପ୍ରତିଯୋଗୀ ଓ ଅଫିସିଆଲଙ୍କ ରହିବା, ଖାଇବା ଓ ଗମନାଗମନ ପାଇଁ ଥ୍ରୀ ଷ୍ଟାର ବ୍ୟବସ୍ଥା ମଧ୍ୟ ହୋଇଛି। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବିଶ୍ୱସ୍ତରୀୟ ଷ୍ଟାଡିୟମ ଓ ଇଣ୍ଡୋର ହଲ୍ ପ୍ରସ୍ତୁତି।
अच्छा लग रहा है यहाँ पे, बहुत अच्छा ऑर्गेनाइजेशन है खेलो इंडिया यूनिवर्सिटी गेम्स और ये काफ़ी इंटरनेशनल लेवल का कंपटीशन करवाने की कोशिश कर रहे हैं, तो काफ़ी इंटरेस्टिंग है क्योंकि नई चीज़ हो रही है। ऐसा इंडिया में पहले कभी हुआ नहीं है यूनिवर्सिटी लेवल में। कैंपस बहुत अच्छा है, मतलब मैंने इससे पहले इंडिया में इतना अच्छा कैंपस नहीं देखा अभी तक।
मैंने पहले भी इंटरनेशनल लेवल पे काफ़ी गेम्स खेली हैं, बट जो इंडियन लेवल पे मैं पहली बार कोई गेम्स खेल रही हूँ and it is a very good experience। बहुत अच्छा इन्होंने अरेंजमेंट्स कर रखी हैं, अकोमोडेशन भी, फूड भी, everything is very good। बहुत ज़्यादा एक्साइटेड हूँ खेलने के लिए यहाँ पे। यहाँ पे काफ़ी यूनिवर्सिटीज़ आ रही है हमारे रिप्रेजेंट करने के लिए फेंसिंग में, so I am very excited।
ଅନେକ ବିଶ୍ୱସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାକୁ ସଫଳତାର ସହ ଆୟୋଜନ କରି ବେଶ ପ୍ରଶଂସା ସାଉଁଟିଛି କିଟ୍। ଏବେ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ମେଗା ଇଭେଣ୍ଟକୁ ସଫଳ କରିବାକୁ ସମସ୍ତ ପ୍ରସ୍ତୁତି ସରିଛି। ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପାଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।